ବିଜେଡିର ପ୍ରଚାରପତ୍ର ପୋଡ଼ିଲା ବିଜେପି। କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକୁ ରାଜ୍ୟ ସରକାର ବିଜୁ ବାବୁଙ୍କ ନାମରେ ନାମିତ କରି ଅପପ୍ରଚାର ଚଳାଇଛନ୍ତି ବୋଲି ଅଭିଯୋଗ କରି ଚମ୍ପୁଆ ବିଜେପି ବ୍ଲକ ପରିସରରେ ବିଜେଡିର ପ୍ରଚାର ପତ୍ର ପୋଡ଼ିବା ସହିତ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ଯୋଜନାଗୁଡ଼ିକୁ ରାଜ୍ୟର ନବୀନ ସରକାର ବିଜୁ ବାବୁଙ୍କ ନାମରେ ନାମିତ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗରେ ଚମ୍ପୁଆ ଏନ୍ଏସିର ବିଜେପି ସଭାପତି ରାଜେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବ୍ଲକ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ ସରକାରର ଏହି ଉଦ୍ୟମକୁ ବରିଷ୍ଠ ବିଜେପି ନେତା ମୁରଲୀ ଶର୍ମା, ରମେଶ ପ୍ରଧାନ, ବୃନ୍ଦାବନ ରାମ, ମହାତାବ ଆଲମ, ସଞ୍ଜୟ ଗିରି, ରଞ୍ଜନ ମହାନ୍ତ, ପାଣ୍ଡୁ ମହାନ୍ତ, ବାବି ମହାନ୍ତ, ଅଗନୁ ମହାନ୍ତ ପ୍ରମୁଖ ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ନିନ୍ଦା କରିଥିଲେ।
ଭାରତୀୟ ଜନତା ପାର୍ଟି ଆନାଉନ୍ସ କରିଥିଲା ଇଲେକ୍ସନରେ ମଧ୍ୟ ଯେ 2022 ସୁଦ୍ଧା ଆମେ ସମସ୍ତଙ୍କ ପକ୍କା ଘର ଯୋଗେଇଦେବା ଏବଂ ତା ଭିତରେ ବିଜୁ ପକ୍କା ଘର ଯୋଜନା ମଧ୍ୟ ଚାଲିଛି। ବଡ଼ ଦୁଃଖର ବିଷୟ ଯେ ସେ ଅର୍ଥ କେହି ଜାଣିନାହାନ୍ତି। ଛୋଟ ଛୋଟ ଅକ୍ଷରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରୋ ଆ ଜୋ ଲେଖିବାର ଅର୍ଥଟା କେହି ବୁଝିପାରୁନାହାନ୍ତି, କିନ୍ତୁ ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କା ଘର ଲେଖା ହେଉଛି। ଇଏ ହେଉଛି ଲୋକଙ୍କୁ ଠକେଇବା। 420 ସେକ୍ସନରେ କେସ୍ ହେବା ଦରକାର ଏବଂ ସେ ଜବାବ ଦେବା ଦରକାର। ବିଜୁ ପକ୍କା ଘର ନାଁର ପଇସାକୁ ଲୁଣ୍ଠନ କରିଛନ୍ତି, ବରଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସାରେ ଘର ତିଆରି ହେଲା ପରେ ସେଥିରେ ପୋଷ୍ଟର ମାରିଛନ୍ତି।
କେଉଁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।